ସୁନ୍ଦରଗଡ଼ ସ୍ଥିତ ଏନ୍ଟିପିସିର ପ୍ରକଳ୍ପ ସମ୍ପ୍ରସାରଣ ପାଇଁ ଝାରସୁଗୁଡ଼ା ଜିଲ୍ଲା ତିଲେଇମାଲରେ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ମନ୍ତ୍ରଣାଳୟ ପକ୍ଷରୁ ପରିବେଶ ମଞ୍ଜୁରୀ ପାଇଁ ଏକ ସର୍ବସାଧାରଣ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି।
ଆଜିର ଏ ଜନଶୁଣାଣୀରେ ଯେଉଁ ଜନସାଧାରଣମାନେ ଆସିଥିଲେ, ଆମର ଡାଇକିର ଆଉ ପ୍ଲାଣ୍ଟର ଆସପାସର ଗାଁରୁ ଆସିଥିଲେ, ସେମାନଙ୍କର ଟୋଟାଲ ଯେଉଁ ତାଙ୍କର ଯେଉଁ ମନ୍ତବ୍ୟ, ତାଙ୍କର ଯେଉଁ ଥିଲା ଅଭିଯୋଗ ଆମେ ଶୁଣିଲୁ। ଶୁଣିକିରି ଆମେ ଫିଲ୍ କଲୁ ରିଏଲି ପ୍ରୋବ୍ଲେମ୍ କିଛି ଅଛି, ଆଉ ସେ ପ୍ରୋବ୍ଲେମ୍ କିଛି ମାତ୍ରାରେ ଆମେ ସଲ୍ଭ କରିଛୁ, ସମାଧାନ କରିଛୁ, ଆଗକୁ ମଧ୍ୟ କରିବୁ। ଏ ଯେଉଁ ତୃତୀୟ ୟୁନିଟ୍ ଆସିବ, ତା ପାଇଁ ଆମେ ବହୁତ ପ୍ରକାରର ପ୍ଲାନ୍ ରଖିଛୁ।
ଏହି ଶିବିରରେ ଲୁଇସିଂ, ରାଜପୁର, ରାଜପୁର ଚନ୍ଦିନମାଲ, ଗୌରମାଲ ଗ୍ରାମ ପଞ୍ଚାୟତବାସୀ ଉପସ୍ଥିତ ରହି ନିଜ ଅଭିଯୋଗ ରଖିଥିଲେ। ଏନ୍ଟିପିସି ସମ୍ପ୍ରସାରିତ ପ୍ରକଳ୍ପର ପାଉଁଶ ପୋଖରୀ ତିଲେଇମାଲରେ ତିଆରି ହେଲେ ହେବାକୁ ଥିବା ଅସୁବିଧା ବିଷୟରେ ବି କହିଛନ୍ତି। ଏହା ସହିତ ଅଞ୍ଚଳବାସୀଙ୍କ ଉନ୍ନତି ସୁବିଧା ପାଇଁ ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। କିଛି ଲୋକ ପ୍ରକଳ୍ପକୁ ବିରୋଧ କରୁଥିବା ବେଳେ କିଛି ଲୋକ ସମର୍ଥନ ଜଣାଇଛନ୍ତି। ଅନ୍ୟପଟେ ଏନ୍ଟିପିସି କର୍ତ୍ତୃପକ୍ଷ ପ୍ରକଳ୍ପ ବିଷୟରେ ଲୋକଙ୍କୁ ବୁଝାଇଥିଲେ। ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳ, ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଆଞ୍ଚଳିକ ଅଧିକାରୀ ମଧ୍ୟ ଉପସ୍ଥିତ ରହି ଅଭିଯୋଗ ଶୁଣିଥିଲେ।
କି ବିରୋଧରେ ବି କହୁନି, ଯେଉଁଟା ଜନତା ଜନାର୍ଦ୍ଦନ ତାଙ୍କର ରାୟ ଦେଇଛନ୍ତି, ଆଉ ଯେଉଁଟା ଜନତା ଜନାର୍ଦ୍ଦନଙ୍କର ରାୟକୁ ପ୍ରଶାସନ ଯେମିତି ଭାବରେ ଗ୍ରହଣ କରିବ ସେଇଥିରେ ମୋର କିଛି କହିବାର ନାହିଁ। କିନ୍ତୁ ଏନ୍ଟିପିସି ଯେଉଁ ବୈମାତୃ ଭାବ ଏ ଅଞ୍ଚଳ ପ୍ରତି ଦେଖାଉଛି ତାକୁ ମୁଁ ବିରୋଧ କରୁଛି। ଆଉ ଏନ୍ଟିପିସି ଆଗାମୀ ଦିନରେ ଯଦି ଆମର ପ୍ରତିଶ୍ରୁତି ରକ୍ଷା ନ କରେ ତାହେଲେ ଅର୍ଥନୈତିକ ଅବରୋଧ ହିଁ ଆମର ଏକମାତ୍ର ବିକଳ୍ପ।
ଲୋକଙ୍କ ଅଭିଯୋଗକୁ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ମନ୍ତ୍ରଣାଳୟ ନିକଟକୁ ପଠାଯିବା ସହ ମନ୍ତ୍ରଣାଳୟର ନିଷ୍ପତ୍ତି ପରେ ଆଗାମୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳ ଜନଶୁଣାଣି ଶିବିରରେ ପ୍ରକାଶ କରିଛନ୍ତି।
ଏଠି ଦେଖନ୍ତୁ, ଆମର ଏନ୍ଟିପିସିର ଆସ୍ପଣ୍ଡ ଗୋଟେ କରିଛି, ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲାରେ ଅଛି, ଆମ ଅଞ୍ଚଳରେ ନାହିଁ। କିନ୍ତୁ ବହୁତ ଦୁଃଖର ବିଷୟ, ଗୋଟେ ଏନ୍ଟିପିସି ନବରତ୍ନ କମ୍ପାନୀ ଗୋଟେ ଯେଉଁ ବଘେଇ ନାଲା ଅଛି, ବଘେଇ ନାଲାରେ ଆସ୍ ପୁରା ଡାଇରେକ୍ଟ କନେକ୍ଟ କରି ତାର ପାଣି ଛାଡ଼ି ଦେଉଛି। ଯେଉଁ ବସୁନ୍ଧରା ନଦୀ ଅଛି, ବସୁନ୍ଧରା ନଦୀ ଆମେ ପୁରା ପାଖାପାଖି 25ରୁ 30 ହଜାର ଲୋକ ଆମେ ସେଥିରେ ଡିପେଣ୍ଡ କରୁଛୁ। ଆମେ ସେହି ପାଣି, ଯେଉଁ ବସୁନ୍ଧରା ନଦୀର ପାଣି ଆମେ ପିଇକିରି ଆମେ ଛୋଟ ବେଳରୁ ବଢ଼ିଛୁ। ଆମେ ସେ ବସୁନ୍ଧରା ନଦୀର ଆମେ ଚାଷ ହେଉଛି, ଆମର ରନ୍ଧାବଢ଼ା ହେଉଛି, ସବୁ ହେଉଛି। ତାକୁ ବାରମ୍ବାର ପ୍ରଶାସନକୁ ଆମେ ଅଭିଯୋଗ କଲା ପରେ ଏନ୍ଟିପିସି କର୍ତ୍ତୃପକ୍ଷ ଜଣାଲା ପରେ ବି ସେମାନେ ତାଙ୍କର କାର୍ଯ୍ୟକଳାପକୁ ବିଲକୁଲ ଚେଞ୍ଜ କରିନଥିଲେ। ରେଗୁଲାର ଏବେ ବି ସେମାନେ ପାଣି ଛାଡ଼ୁଛନ୍ତି।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।